ଓଡ଼ିଶା।
ରୀନାଙ୍କ କ୍ୟାନ୍ସର ସହ ଜୀବନ ମରଣର ଲଢେଇ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ମ୍ୟୁନିସିପାଲିଟିର ଜୟନଗର ଅଞ୍ଚଳର ବାସିନ୍ଦା ରୀନା ପ୍ରଧାନ, ବୟସ 35 ବର୍ଷ। ସ୍ୱାମୀ ସୁନନ୍ଦ ପ୍ରଧାନ, ବୟସ 39। ସେ ଜଣେ ଦିନ ମଜୁରିଆ। ରୀନା ଆଜକୁ ପ୍ରାୟ 4 ମାସ ହେବ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ସେଥିପାଇଁ ତାଙ୍କ ସ୍ୱାମୀ ନିଜର ସମସ୍ତ ସମ୍ବଳକୁ ବିକ୍ରି କରି ସ୍ତ୍ରୀକୁ ଚିକିତ୍ସା ପାଇଁ କଟକ ନେଇଥିଲେ ମଧ୍ୟ ଅର୍ଥ ବାଧକ ସାଜିବାରୁ ନିଜ ସ୍ତ୍ରୀକୁ ପୁଣି ଘରକୁ ଫେରାଇ ଆଣିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଆର୍ଥିକ ଅନଟନ। ଘରେ ଚାରୋଟି କୁନି କୁନି ଝିଅ। ନିଜ ମାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ନେହୁରା ହେଉଛନ୍ତି। ରୀନାଙ୍କ ଘର ଲୋକ ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ମିଳିନାହିଁ। କିନ୍ତୁ ସେଠିକାର ଗ୍ରାମବାସୀମାନେ ଯଥା ସମ୍ଭବ ଆର୍ଥିକ ସହାୟତା କରି ରୀନାଙ୍କୁ କଟକ ପଠାଇଥିଲେ। ତେବେ ଏଭଳି ଦୁର୍ଦ୍ଦିନରେ କେହି ରୀନାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା କଲେ ତାହା ହିଁ ପ୍ରକୃତ ମାଧବ ସେବା ହେବ।
ସୁନତ ପ୍ରଧାନ। କ'ଣ ହେଇଛି ଆଜ୍ଞା ଆପଣଙ୍କର?
କ୍ୟାନ୍ସର ହେଇଛି।
କ୍ୟାନ୍ସର ହେଇଛି। କାହାକୁ?
ମୋ ସ୍ତ୍ରୀ।
ସ୍ତ୍ରୀ। ସ୍ତ୍ରୀଙ୍କ ନାଁଟା?
ରୀନା ପ୍ରଧାନ।
ରୀନା?
ରୀନା ପ୍ରଧାନ।
ରୀନା ପ୍ରଧାନ।
ଆଜ୍ଞା।
କେତେ ଦିନ ହେଲା ଇଏ କ୍ୟାନ୍ସର ରୋଗରେ ପୀଡ଼ିତ?
4 ମାସ ହେଇଗଲାଣି।
4 ମାସ ହେଲାଣି।
ଆଜ୍ଞା।
ଆପଣ ଡକ୍ଟର ମେଡ଼ିକାଲ ଦେଖେଇଥିଲେ କୋଉଠି ହସ୍ପିଟାଲରେ?
ଆଜ୍ଞା, କଟକ।
କଟକରେ ଦେଖେଇଥିଲେ?
ପଇସା ଜମିବାଡ଼ି ନାହିଁ ସାର୍।
ଜମିବାଡ଼ି ନାହିଁ?
ନାହିଁ।
ତ କ'ଣ କହିବାକୁ ଚାହିଁବେ?
କିଛି ସରକାରରୁ କିଛି ସାହାଯ୍ୟ ମାଗୁଛି। ଯଦି ହୁଅନ୍ତା ତ ବଡ଼ ମେଡ଼ିକାଲ ଟିକେ ଦେଖାଇମି, ଆରୋଗ୍ୟରୁ ମୁଁ ପାର ହେଇଯିବି। ତାର ଏତିକି ଅନୁରୋଧ, ମୋତେ ଟିକେ ଦୁଃଖୀ ଲୋକକୁ ପାରି କରନ୍ତୁ। ନାଇଁ ତ ପାରି ନ କଲେ।
କେତୋଟି ପିଲାପିଲି ଆପଣଙ୍କର?
ଚାରୋଟି ଝିଅ ସାର୍।
ଚାରୋଟି ଝିଅ।
ଆଜ୍ଞା।
କେତେ କେତେ ବୟସର ସବୁ?
ଗୋଟେ 14 ବର୍ଷର, ଗୋଟେ 12 ବର୍ଷର, ଗୋଟେ 8 ବର୍ଷର, ଗୋଟେ 4 ବର୍ଷର।
ଚାରୋଟି ଝିଅ।
ଆଜ୍ଞା।
ବିଲବାଡ଼ି କ'ଣ ଅଛି ଆପଣଙ୍କର?
ନାଇଁ ନାଇଁ।
କ'ଣ କେମିତି ଚଳନ୍ତି ଆପଣ?
ଏଇ ଖଟି ଖାଇକି।
ଖଟି ଖାଇକି ଚଳନ୍ତି।
ଆଜ୍ଞା।
ତାହେଲେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? କିଛି କିଛି ସାହାଯ୍ୟ।
ସାହାଯ୍ୟ। ଆଜ୍ଞା।
ଆଉ କ'ଣ କହିବାକୁ ଚାହିଁବେ?
ଆଉ କିଛି କହିବାକୁ ଚାହୁଁନି। ଲୋକମାନେ ଯାହା ଚାହିଁବେ। ଆଜ୍ଞା, ମୋର ସେଇଆ।
ଆଚ୍ଛା, ହଉ, ଧନ୍ୟବାଦ। ଝିଅ କହିଲେ ମା, ତ ନାଁଟା କହିବୁ।
ପ୍ରଧାନ।
ଶୁଭଶ୍ରୀ ପ୍ରଧାନ।
ପ୍ରଧାନ।
କ'ଣ ହେଇଛି ମା, କାହିଁକି କାନ୍ଦୁଛ?
ମାର କ୍ୟାନ୍ସର ହେଇଛି, 4 ମାସ ହେଲାଣି ବିଛଣାରେ ପଡ଼ିଛି। ବାପା କାମକୁ ଯାଇପାରୁନାହାନ୍ତି, ଆମର ଖାଇବା ପାଇଁ ପଇସା ନାହିଁ। ମୁଁ ଅନୁରୋଧ କରୁଛି, ଆମକୁ କିଛି ପଇସା ଦିଅନ୍ତୁ, କିଛି ପଇସା ଆମକୁ ସାହାଯ୍ୟ କରନ୍ତୁ, ମାଆକୁ ଆମେ ବଡ଼ ହସ୍ପିଟାଲ ନେଇପାରିବୁ।
ଆଉ କ'ଣ କହିବାକୁ ଚାହିଁବେ? ମାଆକୁ ବଡ଼ ହସ୍ପିଟାଲ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା।
ସରକାରକୁ କହୁଛନ୍ତି, ଆଉ କ'ଣ କହୁଛନ୍ତି?
ଅନ୍ୟ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ କିଛି ପଇସା ଦିଅନ୍ତୁ, ମାଆକୁ ବଡ଼ ହସ୍ପିଟାଲ ନେଇମୁ।
ଅନ୍ୟମାନଙ୍କୁ ଅନୁରୋଧ କରୁଛନ୍ତି। ତାହେଲେ କିଛି ଯଦି ଅନ୍ୟମାନେ ସାହାଯ୍ୟ କରନ୍ତି, ତାହେଲେ ଆପଣ ମାଆଙ୍କୁ ବଡ଼ ହସ୍ପିଟାଲକୁ ନେଇକି ଦେଖେଇ ପାରିବେ, ନାଇଁ କି?
ବଡ଼ ହସ୍ପିଟାଲକୁ ନେବୁ।
ଆଚ୍ଛା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରଶ୍ମିରେଖା ପରିଡ଼ା।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ବିଷୟରେ?
ଆମ ଘର ଏଇ ଜୟନଗର। ଆଉ ଆମେ ଯେଉଁ ରୀନା ପ୍ରଧାନ, ତାଙ୍କ ପଡ଼ୋଶୀ ଆମେ। ଆଉ ତାଙ୍କ ଦେହ ଅସୁସ୍ଥ, ସିଏ ବି ଆମ ଗ୍ରୁପର ଜଣେ ମେମ୍ବର ଥିଲେ। ତାଙ୍କ ପାଇଁ ଆମେ ବହୁତ ମାଗଣା ଯତ୍ନ କରିକି ତାକୁ ବି ମେଡିକାଲ ନଉଛୁ।
କୋଉ ଗ୍ରୁପ? କୋଉ ଗ୍ରୁପ ଆପଣଙ୍କର?
ଆମର ଜୟନଗର, ଆମର ଜୟ ଜଗନ୍ନାଥ SH group.
ଆଚ୍ଛା, ଜୟ ଜଗନ୍ନାଥ SH group, Jaynagar.
ଆମେ ବି ତା ପାଇଁ 3 ମାସ ହେଇଗଲାଣି ଡିପୋଜିଟ୍ ବି ଠିକ୍ ସେ କରିପାରୁନୁ, କାହିଁକିନା ତା ଦେହ ଅସୁସ୍ଥ ବୋଲି ଆମେ ବି ତା ପାଇଁ ବହୁତ ଚିନ୍ତିତ ରହୁଛୁ। ତା ପାଇଁ ବି ଆମେ ବହୁତ ତାକୁ କ୍ୟାନ୍ସର ହେଇଯାଇଛି।
ଅସୁସ୍ଥ ମାନେ କି ରୋଗ ହେଇଛି ତାକୁ?
ଆଚ୍ଛା, କ୍ୟାନ୍ସରରେ ପୀଡ଼ିତ।
ହଁ, ଆଉ ସେଥିପାଇଁ ଆମେ ବି ଡିପୋଜିଟ୍ ଠିକ୍ ସେ କରିପାରୁନୁ। ଆମର ବି ଯେଉଁ କଲେକ୍ସନ୍ ପଇସା ତାକୁ ବି ଦେଉଛୁ, ତାକୁ ନେଇକି ମେଡ଼ିକାଲ ବି ଆମେ ଟ୍ରିଟମେଣ୍ଟ କରିବାକୁ ବହୁତ ଇଏ କରୁଛୁ। ତାଙ୍କ ସ୍ୱାମୀଙ୍କ ସହିତ ଆମେ ବହୁତ ଯୋଗାଯୋଗ କରୁଛୁ। ବନ୍ଧୁବାନ୍ଧବ ଯେଉଁଠୁ ଯାହା ପାରୁଛୁ ମାଗି ଯାଚିକି ଆଣିକି ବି ଦେଉଛୁ। ତାଙ୍କ ଚାରୋଟି ଛୁଆ, ତାଙ୍କ ଛୁଆଙ୍କର ଦୁଃଖ ମାନେ ଦେଖିକି ଆମେ ବି ସହାୟ କରିପାରୁନାହୁଁ। ଏତିକି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଭିକ୍ଷା ମାଗୁଛି, ସେ ଗରିବ ଲୋକଟି କେମିତି ତା ଛୁଆ ଦୁଇଟା ମଣିଷ ହେବେ। ଆମେ ବି ଚାହୁଁଛୁ ସେ କେମିତି ଭଲରେ ରହିଯାଉ, ଭଲ ଭଲ ହେଇଯାଉ। ସେଥିପାଇଁ ମୁଁ ସମସ୍ତେ ଗଭର୍ଣ୍ଣମେଣ୍ଟ ପାଖରେ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, କେମିତି ତାକୁ ଟିକେ ସହାୟତା ମିଳୁ। ଆମର ସରକାରଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତାଙ୍କ ଗୋଡ଼ ଧରିକି ମୁଁ ବି ଭିକ ମାଗୁଛି, ତାକୁ ଟିକେ ସହାୟତା ମିଳିଯାଉ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।